ଆଜି ବୀଜଗଣିତର ଗୋଟେ ନୂଆ କଥା ଆମେ ଆଜି ଜାଣିବା। ଅଭେଦ ଏବଂ ସମୀକରଣ କାହାକୁ କୁହାଯାଏ, ତାଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାକୁ ଆଜି ଆମେ ବୁଝିବା। ଚାଲ ଏବେ ପଢ଼ିବା କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ପ୍ରଥମେ ଆମେ ଅଭେଦ ବୁଝିବା ଏବଂ ତାପରେ ସମୀକରଣ ବୁଝିବା। ତାଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ମଧ୍ୟ ବୁଝିବା। ପ୍ରଥମେ ଆମେ ବୁଝିବା ଅଭେଦ। ଅଭେଦ କାହାକୁ କୁହାଯାଏ ଆମେ ଦେଖିବା। ସେଥିପାଇଁ ଆମେ ଗୋଟେ ବୀଜଗାଣିତିକ ଉକ୍ତି ନେବା, ତୁମ ବହିର ଦେଇଛି ମଧ୍ୟ। ଆମେ ଏଇ ବୀଜଗାଣିତିକ ଉକ୍ତିକୁ ନେଇକି ଆମେ ପରୀକ୍ଷା କରିବା। ଏଇ ଯେଉଁ ବୀଜଗାଣିତିକ ଉକ୍ତି ଅଛି ଆମେ ନେଇ ପରୀକ୍ଷା କରିବା ଅଭେଦ କାହାକୁ କୁହାଯାଏ, ସମୀକରଣ କାହାକୁ କୁହାଯାଏ। A plus 1 into a plus 2 equals to a square plus 3a plus 2, ସେଇଟାକୁ ନେଇ ଆମେ ପରୀକ୍ଷା କରିବା। ପିଲାମାନେ, A plus 1 into a plus 2 equals to a square plus 3a plus 2, ଏଇଟାକୁ ନେଇକି ଆମେ ପରୀକ୍ଷା କରିବା। ପିଲାମାନେ, ଏଠି ବାମ ପଟ ଏବଂ ଡାହାଣ ପଟ ଏଠି ଗୋଟେ ବୀଜଗାଣିତିକ ଉକ୍ତି ଦେଇଛି। ଏଇ ବୀଜଗାଣିତିକ ଉକ୍ତିର ବାମ ପାର୍ଶ୍ୱ ରହିଛି ଏବଂ ଡାହାଣ ପାର୍ଶ୍ୱ ମଧ୍ୟ ରହିଛି। ଏଇ ବୀଜଗାଣିତିକ ଉକ୍ତିର ସଂକେତ ମଧ୍ୟ ରହିଛି, ଏ ସଂକେତ ରହିଛି। ଆମେ ଏଇ ଏ ସଂକେତ ପାଇଁ କୌଣସି ଆମେ ମାନ ନେବା ଏବଂ ପରୀକ୍ଷା କରିବା। ମନେ କରନ୍ତୁ ଆମେ ଏଇ ଯେଉଁ ବୀଜଗାଣିତିକ ଉକ୍ତି ଦେଇଛି ତାର ମାନ ଏ ପାଇଁ ଆମେ 10 ନେବା, 10 ନେବା। LHS ଆମେ ଯଦି ନେବା, LHS କେତେ ଅଛି? A plus 1 into a plus 2 ଏଇଟା ଦେଇଛି। ଆମେ ଏ ର ମାନ ଯଦି ଆମେ 10 ନିଅନ୍ତି, a equals to 10 ଯଦି ଆମେ ନିଅନ୍ତି ତାହେଲେ କେତେ ହେଇଯିବ? 10 ପ୍ଲସ୍ 1, ଏଟା ହେଇଯିବ କେତେ ନା 10 ପ୍ଲସ୍ 2, ତାହେଲେ କେତେ ହେଇଯିବ? 10 ପ୍ଲସ୍ 1 ଯେ 11 ଇଣ୍ଟୁ 10 ପ୍ଲସ୍ 2 ଯେ 12, ତାହେଲେ 10 ପ୍ଲସ୍ 1 11 ଇଣ୍ଟୁ 12 ଆମେ ଯଦି ତାକୁ ଯଦି ଗୁଣି ଦେବା ତାହେଲେ କେତେ ହେବ? 11 ଦୁଣେ 22, 11 କେ 11 2 13, 132 ହେଲା। LHS ଆମେ ନେଲେ 132। ତାପରେ ଆମେ ଦେଖିବା RHS କେତେ ହେଉଛି। RHS ଆମେ ମଧ୍ୟ ନେବା। RHS ଦେଇଛି a square plus 3a plus 2, ସେ ଏଠି ମଧ୍ୟ ସେଇ ଏ ର ମୂଲ୍ୟ ଆମେ 10 ନେବା, ତାହେଲେ ହେଇଯିବ କେତେ? 10ର square plus 3 into 10 plus 2, ତାହେଲେ କେତେ ହେଇଯିବ? 10ର ସ୍କୋୟାର ଯେ କେତେ? 100, 3 ଦଶା 30 ପ୍ଲସ୍ 2, 100 ପ୍ଲସ୍ 30 ପ୍ଲସ୍ 2, ଏଟା ହେଇଗଲା 132। ପିଲାମାନେ, ଏଠି LHS ଆଉ RHS ଦୁଇଟା ଯାକ ସମାନ ହେଇଗଲା। LHS ଆଉ RHS ଦୁଇଟା ଯାକ ସମାନ ଏଠି ହେଇଗଲା। LHS equal to RHS। ତାହେଲେ ଏ ର ମାନ ଆମେ ଯଦି 10 ନେଉଛନ୍ତି ତାହେଲେ ଯେଉଁ ବୀଜଗାଣିତିକ ଉକ୍ତିଟି ଆମେ ନେଇଥିଲେ, ଏଇ ଯେଉଁ ବୀଜଗାଣିତିକ ଉକ୍ତିଟି ଆମେ ନେଇଥିଲେ ଏ ର ମାନ 10 ପାଇଁ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଦୁଇଟା ଯାକ କ'ଣ ହେଉଛି? ସମାନ ହେଉଛି। ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଦୁଇଟା ଯାକ ସମାନ ହେଉଛି ଏର ମାନ ପାଇଁ। ତାପରେ ଆମେ ଦେଖିବା ପିଲାମାନେ, ଏର ମାନ ଆମେ ଯଦି ଆଉ କିଛି ନେବା ତାହେଲେ କ'ଣ ହେବ? ତ ମନେ କରନ୍ତୁ ଏର ମାନ ଆମେ -5 ନେବା। ଏଠି ଯେଉଁ ଏର ମାନ -5 କହିଛି, ଏର ମାନ ଆମେ ଯଦି -5 ନେବା, ତାପରେ ଏର ମାନ ଆଉ ଗୋଟେ ସଂଖ୍ୟା ମଧ୍ୟ ଆମେ ନେଇକି ଦେଖିବା ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ହେଉଛି କି ନାହିଁ।
ଏର ମାନ ଯଦି ଆମେ -5 ନେବା, ଏଇଥିରେ ଆମେ ଯେଉଁ ପ୍ରଥମେ କରିଥିଲେ ଏଇ ଜାଗାରେ ଆମେ ଏର ମାନେ ଏଠି -5 ନେବା। ଏଇଟାକୁ ଆମେ କାଟିଦେବା, ଏଠି -5 ନେବା, ଏଠି ଆଉ 10 ନେବା ନାହିଁ, ଏଠି ଆଉ 10 ନେବା ନାହିଁ। ତାହେଲେ କେତେ ହେବ ଆମେ ଦେଖିବା। ଯଦି ଏର ମାନେ ଆମେ -5 ନେଉଛନ୍ତି, ତାହେଲେ ଏଠି -5 ଆମେ ବସେଇବା, ଏଠି ମଧ୍ୟ -5 ବସେଇବା, ଏଠି -5 ପ୍ଲସ୍ 1 କେତେ ହେଇଯିବ ନା -4, -4 ଇଣ୍ଟୁ ଏଠି -5 ପ୍ଲସ୍ 2 ଯେ -3 ହେଇଯିବ। ତେଣୁ -4 ଆଉ -3 ଗୁଣନ ହେଲେ କେତେ ହେଇଯିବ ନା ପ୍ଲସ୍ 12। LHS ହେଇଗଲା ପ୍ଲସ୍ 12। ତାପରେ ଆମେ ଦେଖିବା RHS କେତେ ହେଉଛି। RHS ର ମଧ୍ୟ ସେଠି ଆମେ କ'ଣ କରିବା ନା 10 ଜାଗାରେ ଆମେ -5 ନେଇଯିବା। ଯେଉଁଠି 10 ଅଛି ଆମେ ସେଠି -5 ନେଇଯିବା। କେତେ ହେଉଛି ଆମେ ଦେଖିବା। ପିଲାମାନେ, LHS RHS ସମାନ ହେଉଛି କି ନାହିଁ ଆମେ ଦେଖିବା। ଏଠି -5 ନେଲେ -5ର ସ୍କୋୟାର ହେଲା, ତାପରେ 3 ଇଣ୍ଟୁ -5, -5ର ସ୍କୋୟାର ଯିଏ ପ୍ଲସ୍ 25, 3 ଇଣ୍ଟୁ -5 ଯିଏ -15, ଏଠି ପ୍ଲସ୍ 2, ତାହେଲେ କେତେ ହେବ? 25 ପ୍ଲସ୍ -15, ତାହେଲେ ଏଇଟା ହେଇଯିବ କେତେ? ପ୍ଲସ୍ 10, ଏ ରହିଛି 2, ତାହେଲେ କେତେ ହେଇଗଲା? 12। ସେଟା ମଧ୍ୟ 12 ହେଇଥିଲା, ଏଟା ମଧ୍ୟ 12 ହୋଇଗଲା। ତେଣୁ LHS ଆଉ RHS ଦୁଇଟା ଯାକ ସମାନ ହେଉଛି। ତାହେଲେ ଆମେ ଯେଉଁ ବୀଜଗାଣିତିକ ଉକ୍ତି ନେଇଥିଲେ, ସେ ବୀଜଗାଣିତିକ ଉକ୍ତିର ସଂକେତରେ ଆମେ କୌଣସି ମାନ ଯଦି ନେଉଛନ୍ତି, ତାହେଲେ କ'ଣ ହେଉଛି ନା ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ସେ ସମାନ ହେଉଛି। ତେଣୁ ପିଲାମାନେ, ଯଦି ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ହେଉଛି, ତାହେଲେ ଆମକୁ ମନେ ରଖିବା, ଯଦି କୌଣସି ବୀଜଗାଣିତିକ ଉକ୍ତିର ସେଥିରେ ଥିବା ସଂକେତ ମାନଙ୍କର ଯେକୌଣସି ମାନ ପାଇଁ ଯଦି ସତ୍ୟ ହେଉଛି, ତାହେଲେ ଆମେ ତାକୁ ଅଭେଦ ବୋଲି କହିବା। ସେ ଦେଇଛି ସଂଜ୍ଞା ତ ବହିର ଦେଇଦେଇଛି। ତାହେଲେ ଅଭେଦ କାହାକୁ କହିବା? ଯେକୌଣସି ବୀଜଗାଣିତିକ ଉକ୍ତି ଦେଇଥିବ, ସେଇ ବୀଜଗାଣିତିକ ଉକ୍ତିରେ ଯେଉଁ ସଂକେତ ବ୍ୟବହାର ହେଇଥିବ, ସେଇ ସଂକେତ ଯଦି ଯେକୌଣସି ମାନ ପାଇଁ ସତ୍ୟ ହୁଏ, ଆମେ ତାକୁ ଅଭେଦ ବୋଲି କହିବା। ସେହିପରି ଆମେ ଆଉ ଗୋଟେ ଉଦାହରଣ ନେବା। ଉଦାହରଣ ନେଇକି ଆମେ ଦେଖିବା। ମନେ କରନ୍ତୁ ଆମେ ଉଦାହରଣ ଆମେ ଏମିତି ନେବା। ମନେ କରନ୍ତୁ a square plus 3a plus 2 ନେବା ଇକ୍ୱାଲ୍ସ ଟୁ 132। ଆମେ ଗୋଟେ ଉଦାହରଣ ନେଇଯିବା। କ'ଣ ନେଇଯିବା? A square plus 3a plus 2 equals to 132। ଏଇଟା ଗୋଟେ ଆମେ ବୀଜଗଣିତ ଉକ୍ତି ନେଲେ, ଆମେ ତାର LHS ନେବା। ମନେକର ସେଇ a equals to 10 ନେବା। A equals to 10 ନେଇକି ଆମେ LHS ବାହାର କରିବା। LHS ପିଲାମାନେ ଆମେ ଯଦି ବାହାର କରିବା, ତାହେଲେ LHS କେତେ ଅଛି? A square plus 3a plus 2। ତାହେଲେ a square କେତେ ନା 10 ର ସ୍କୋୟାର, 3a 3 into 10 plus 2, ତାହେଲେ କେତେ ହେଇଯିବ? 10ର ସ୍କୋୟାର ଯେ ହେଇଯିବ 100, ଏଟା ହେଇଗଲା 3 ଦଶା 30 ପ୍ଲସ୍ 2, ଏଟା ହେଇଗଲା 132 ହେଉଛି। RHS ଆମେ ବାହାର କରିକି ଦେଖିବା କେତେ ହେଉଛି। RHS ଯେଉଁ ଦେଇଛି ତାକୁ ମଧ୍ୟ ଆମେ ବାହାର କରିକି ଦେଖିବା କେତେ ହେଉଛି। RHS ପିଲାମାନେ ଏଠି 132 ଦେଇ ଦେଇଥିଲା, ଆମେ ଆଉ କିଛି ବାହାର କରିବା ଆବଶ୍ୟକ ନାହିଁ। RHS 132, ଅତଏବ LHS equals to କ'ଣ ନା ଇକ୍ୱାଲ୍ସ ଟୁ RHS। ତେଣୁ LHS ଟା ଏଠି RHS ସହିତ ସମାନ ହୋଇଗଲା। ତେଣୁ ଆମେ ଆଉ ଗୋଟେ ସଂଖ୍ୟା ନେଇ ଦେଖିବା, -5 ନେଇକି ଦେଖିବା। ଯେମିତି ପୂର୍ବରୁ ଯେମିତି ଆମେ ପ୍ରମାଣ କରିଥିଲେ -5, ତେଣୁ a equals to -5 ନେଇକି ଆମେ ଦେଖିବା ସେଟା ପ୍ରମାଣ ହେଉଛି କି ନାହିଁ। A equals to -5 ଯଦି ଆମେ ନେବା ତାହେଲେ କେତେ ହେଉଛି ପିଲାମାନେ? ଆମେ ଯଦି a equals to -5 ନେବା ତାହେଲେ ଏଟା କେତେ ହେଇଯିବ? -5ର square plus 3 into -5 plus 2। -5ର square ଯେ କେତେ ହେଇଯିବ? 25 ପ୍ଲସ୍ 25, ଏଟା ହେଇଗଲା -15 ପ୍ଲସ୍ 2। ତାହେଲେ ଏଟା କେତେ ହେଇଯିବ? 25 ମାଇନସ୍ 15 ଯେ କେତେ ହେଇଯିବ? Plus 10 plus 2 equal to କେତେ? 12। କିନ୍ତୁ RHS କେତେ ଦେଇଛି? 132। ଏଠି LHS RHS ସହିତ ସମାନ ନୁହେଁ। RHS 132 ଦେଇଛି, LHS RHS ସହିତ ସମାନ ନୁହେଁ। ତେଣୁ ଏର ମାନ 10 ଯେତେବେଳେ ଆମେ ନେଇଥିଲେ ସେତେବେଳେ କ'ଣ ହେଇଥିଲା ନା LHS RHS ଦୁଇଟା ଯାକ ସମାନ ହେଇଥିଲା। କିନ୍ତୁ ଆମେ ଯେତେବେଳେ -5 ନେଲେ, ଏର ମାନ ଯେତେବେଳେ -5 ନେଲେ, ସେତେବେଳେ LHS ଆଉ RHS ଏ ଦୁଇଟା ଯାକ ସମାନ ହେଲେ ନାହିଁ। ତେଣୁ ଏଥିରୁ ଆମେ ବୁଝିଲେ ଆମେ ଯେଉଁ ବୀଜଗାଣିତିକ ଉକ୍ତି ନେଇଥିଲେ a square plus 3a plus 2 equals to 132, ଏଇ ଯେଉଁ ବୀଜଗାଣିତିକ ଉକ୍ତିଟି ତାର ଯେଉଁ ସଂକେତ ବ୍ୟବହାର ହୋଇଛି ସେଇ ସଂକେତଟି କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ, 10 ବେଳେ ସମାନ ହେଉଥିଲା ବେଳେ କିନ୍ତୁ -5 ବେଳେ ସମାନ ହେଉ ନାହିଁ। ତେଣୁ ଏ ପ୍ରକାର ବୀଜଗାଣିତିକ ଉକ୍ତିକୁ ଆମେ ଅଭେଦ ନ କହିକି ସମୀକରଣ କହିବା। ତାହେଲେ ପିଲାମାନେ ଆମେ ବୁଝିଲେ କ'ଣ ନା ଯଦି କୌଣସି ବୀଜଗାଣିତିକ ଉକ୍ତି ସେଥିରେ ବ୍ୟବହୃତ ହେଉଥିବା ସଂକେତ ସମସ୍ତ ମାନ ପାଇଁ ସତ୍ୟ ହୁଏ ତାହେଲେ ଆମେ ତାକୁ ଅଭେଦ ବୋଲି କହିବା। ଯଦି କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହୁଏ ତାହେଲେ ଆମେ ତାକୁ ସମୀକରଣ ବୋଲି କହିବା। ଯଦି ଆମେ ଦେଖିବା କେତେକ ଉପଯୋଗୀ ଅଭେଦ ଯଦି ଦେଖିବା ସେଗୁଡ଼ିକ ଏମିତି ତୁମେମାନେ ସବୁ ଜାଣିଥିବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେଉଁ ଦେଇଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ କେତେ ନା ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ଦୁଇଟା ଗୁଣିଛି a square plus 2ab plus b square। ଏ ମଧ୍ୟ ଗୋଟେ ଅଭେଦ। ଏ ଆଉ ବି ର ଯେକୌଣସି ମାନ ନେବ ଦେଖିବ ଏ ଆଉ ବି ପାଇଁ ବାମ ପଟ ଏବଂ ଡାହାଣ ପଟ ସବୁବେଳେ ସମାନ ଆସିବ। ସେଇଭଳିଆ ଆଉ ଗୋଟେ ଅଭେଦ ଏଠି ଏ ମାଇନସ୍ ବି ର whole square equals to a square minus 2ab plus b square। ଏଠି ମଧ୍ୟ ଦେଇଛି a plus b into a minus b, ୟାର ଅଭେଦ ସୂତ୍ର ହେଉଛି a square minus b square। ଏଠି ମଧ୍ୟ ଅଭେଦ ସୂତ୍ର ଅଛି x plus a into x plus b ହେବ କେତେ? X into x, x plus b plus a into x plus b। ତାମାନେ ଗୁଣିଛି ଏଠି, ଗୁଣି ସାରିଲା ପରେ ତୁମର ଏଠି ହେଇଛି କେତେ? ଏତିକି ହେଇଛି x square plus a plus b whole into x plus a b। ଏ ମଧ୍ୟ ଗୋଟେ ଅଭେଦ। ସେହିପରି ଇଏ ଯେମିତି ଗୋଟେ ଗୋଟେ ଅଭେଦ ହେଲା, ଆହୁରି ମଧ୍ୟ ତିନୋଟି ପଦ ବ୍ୟବହାର କରିକି ମଧ୍ୟ ଅଭେଦ ସବୁ ରହିଛି ତୁମ ବହିରେ, ତାକୁ ମଧ୍ୟ ତୁମେମାନେ ସବୁ ଦେଖିବ। ଏ ତ ତ୍ରିପଦୀ ପରିପ୍ରକାଶ ଗୁଡ଼ିକରୁ ମଧ୍ୟ ଅଭେଦ ସମ୍ପର୍କରେ ଏଠି ଆଲୋଚନା କରାହେଇଛି। ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଇଏ ମଧ୍ୟ ଗୋଟେ ଅଭେଦ। ଏଇ ଯେଉଁ ଅଭେଦ ସୂତ୍ର ଟିକେ ଏଇଟାକୁ ମଧ୍ୟ ମନେ ରଖିବ ହେଲା। ପରବର୍ତ୍ତୀ ସମୟରେ ଆମେ ଏଇ ଅଭେଦ ସୂତ୍ର ଗୁଡ଼ିକୁ ବ୍ୟବହାର କରି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକରୁ ଆମେ ସମାଧାନ କରିବା। ଯେଉଁ ଅନୁଶୀଳନୀ 3F ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଥିବ ତାକୁ ଆମେ ଆଲୋଚନା କରିବା। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଯେବେ ଆମର ପବ୍ଲିଶ ହେବ ଆପଣ ଦେଖିବାର ନିଶ୍ଚିତ ଭାବରେ ସୁଯୋଗ ପାଇପାରିବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।